ସୁଖେ ଦୁଃଖେ ଆମେ ମମତା ଡୋରିରେ ମହାପ୍ରଭୁ ରଖିଥା ରହୁ ହାଡ଼ରେ ବାଣୀ କେବେ ଡରିବାନି ଆସୁ ଝଡ଼ ଜିତି ଜୀବନରେ ଛୋଟ ସଂସାର
ବୋପା। ଘୋର ନିନ୍ଦା।
ନ ଲାଗୁ ଏଠି କାହା।
ଆରେ, ତୁ ତ ଯେତେବେଳେ ଯାହା କହିଲୁ ମୁଁ ତତେ ସାହାଯ୍ୟ କଲି, ପୁଣି ମନ ଦୁଃଖ କରି ବସୁଛୁ।
ମନ୍ତ୍ରୀ ସାହେବ, ମନ ଦୁଃଖ କରିବିନି ତ ଆଉ କଣ କରିବି? ଦେଖୁଛୁ, ସିଏ ମୋ ଝିଅର ଜୀବନଟା ପୁରା ନଷ୍ଟ କରିଦେଲା। କାଲି କଣ ସେତିକି, 10ଟା ଝିଅର ଜୀବନ ନଷ୍ଟ କରିଦେଲା। ମନ୍ତ୍ରୀ ସାହେବ, କଣ ଗୋଟେ କରନ୍ତୁ, ପ୍ଲିଜ ପ୍ଲିଜ ମନ୍ତ୍ରୀ ସାହେବ, ପ୍ଲିଜ।
ମୋର କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ। ଯଦି ତମେ କହୁଛ, ଦେଖିବା କଣ ଗୋଟେ କରିବା ଆଉ।
ମନ୍ତ୍ରୀ ସାହେବ, ତମେ କରିବ?
ମୁଁ ନୁହଁ, ଲୋକ କରିବେ।
ଲୋକ କାଇଁ?
ହେଇ ଏଇ, ଆରେ।
अब ये कौन है बे?
ସାର୍, କେବଳ ତିନି ଜଣ, ଏକ, ଦୁଇ, ତିନି, ତିନି ଜଣ ଯଦି ଆପଣ ଜଏନ୍ କରିଦେଉଛନ୍ତି, ଖାଲି ଆପଣ ଇନକମ୍ କରିବେ। ଆପଣଙ୍କ ପୁଅ, ତା ପୁଅ, ତା ପୁଅ, ଏଇଭଳିଆ ହେଇକି 14 ପୁରୁଷ ଯାକେ ଖାଇବେ। କିଛି ଅସୁବିଧା ନାହିଁ। କେବଳ ଏକ, ଦୁଇ, ତିନି, ତିନି ତ ମାଗୁଛି, ଆଉ ତିନି ହେଲେ ହେଇଯିବ ଆଉ।
ଏ, ସେ କଥା ପରେ ଶୁଣୁ, ମୁଁ ତତେ ଗୋଟେ କାମ କହୁଛି, କର। ଦେଖ, ଏଇ ଲୋକଟାକୁ ଚିନ୍ତା, ତା ନାଁ ହଉଛି ଡବର ମୁଣ୍ଡା, ବୁଝିଲୁ? ଖାଇବା ବଢା ହେଇଛି, ତୁ ଖାଲି ଲୁଚି ଲୁଚିକା ଯିବୁ, ତା ଖାଇବା ଥାଳିରେ ଏତେ ଲୁଣ ପକେଇ ଦେଇକି ପଳେଇ ଆସିବୁ, ଯେମିତି କେହି ନ ଦେଖନ୍ତି, ଧରା ଯେମିତି ନ ପଡୁ, ବୁଝିଲୁ? ଯା।
ଏ ମନ୍ତ୍ରୀ ସାହେବ, ଲୁଣ ପଡ଼ିଲେ କଣ ହବ?
ଭାତ ଲୁଣିଆ ହେଇଯିବ।
ହଁ।
ଖାଇପାରିବନି, ସ୍ତ୍ରୀ ମାନଙ୍କ ସାଙ୍ଗେ ଡାକିବ, ଝଗଡା ହବ। ଝଗଡା ହେଲା ମାନେ ତ ଅଲଗା ଆଉ।
ଘୋର ନିନ୍ଦା।
ସାର୍, ଆପଣ ଯୋଉ କାମ ଦେଇଥିଲେ, କାମଟା କରିଦିଆଯାଇଛି।
ଆଚ୍ଛା।
ଏବେ ଖାଲି ତିନିଟା, ଏଇଠି ଆପଣଙ୍କୁ ତିନିଟା ମାଗୁଛି।
ଆଉ ରହ, ଯୋଉ କାମଟା କରିଦିଆଇଲି ତାର ମଜା ଦେଖେ।
ଏବେ କି ମୁଁ ହଉ, ଖାଲି ତିନିଟା ଜଏନ୍ କରିଦିଅନ୍ତୁ। ଖାଲି 14 ପୁରୁଷ ଯେତେବେଳେ ପଇସା ଇନକମ୍ କରିବେ, ସେତେବେଳେ ହଉଛି ଅସଲି ମଜା।
ଆଗ ମଜାଟା ଦେଖି ସାରେ, ତାପରେ ଯାଇକି ଚିନ୍ତା କରିବା।
ଖତମ, bye bye, tata, good bye.
ଇଏ ମୋ ମାଇକିନା ମାନେ ମୋକେ କେତେ କେୟାର କରୁଛନ୍ତି।
କଣ?
ମୁଇଁ ଟିକେ ଅଧିକା ଲୁଣ ଖାଏ ବୋଲି ଆଗରୁ ଲୁଣ ପକେଇ ଦେଇଛନ୍ତି। ମତେ ତ ଟିକେ ହେଲେ ପରିଶ୍ରମ କରିବା ପାଇଁ ଦଉନାହାନ୍ତି ଆଉ। ଇଏ ମୋ ମାଇକିନା ମାନେ, I love you.
ମନ୍ତ୍ରୀ ସାହେବ।
ଏଇଟା ସିନା ଫେଲ ହେଇଗଲା, ଆଉ ଗୋଟେ ପ୍ଲାନ୍ ଅଛି।
ହଁ ସାର୍, ଆଉ ଗୋଟେ ପ୍ଲାନ୍ ଅଛି। ସେଇ ନୂଆ ପ୍ଲାନ୍ଟା ମାଗୁଛି କେବଳ ଦି ଜଣ। ଆପଣ ଦି ଜଣ ଜଏନ୍ କରିଦେବେ, ଆପଣ 14 ପୁରୁଷ ବସିକି ଖାଇବେ। ଖାଲି ଅଫଲାଇନ ନୁହଁ, ଅନଲାଇନରେ ବି ବ୍ୟବସ୍ଥା ଅଛି। ଅନଲାଇନରେ ବି ଆପଣ ଦି ଜଣଙ୍କୁ ଜଏନ୍ କରିପାରିବେ।
ଆଉ ରହ, ମୁଁ ଯାହା କହୁଛି ତୁ ସେଇଆ କର, ବୁଝିଲୁ? ଦେଖ, ଡବର ମୁଣ୍ଡାର ସାର୍ଟ ପ୍ୟାଣ୍ଟ ସେଠି ଶୁଖୁଛି, ତୋର କିଛି କରିବା ଦରକାର ନାହିଁ। ଯିବୁ, ମେଞ୍ଚେ କାଦୁଅ ସେ ସାର୍ଟ ପ୍ୟାଣ୍ଟ ବୋଳିଦେବୁ, ପଳେଇ ଆସିବୁ।
ହଁ।
ବୁଝିଲୁ? କେହି ଯେମିତି ନ ଦେଖନ୍ତି, ମନେ ରହିଲା?
କାଦୁଅ ବୋଳିଦେବି, କିନ୍ତୁ ମନେ ରଖିଥିବେ, ନୂଆ ପ୍ଲାନ୍ ହିସାବରେ ମାଗୁଛି ଦି ଜଣ, କେବଳ ଅଫଲାଇନ ନୁହଁ, ଅନଲାଇନ।
ଯା। ଯା ଯା ଯା।
ଇଏ ମନ୍ତ୍ରୀ ସାହେବ, କାଦୁଅ ବୁଲିଲେ କଣ ହବ?
କାଦୁଅ ବୋଳିଲେ କଣ ହବ?
ହଁ।
ଆଜି ହଉଛି ହାଟ, ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବନି କି ହାଟକୁ ଯାଇପାରିବନି।
ତାପରେ?
ତା ମାଇକିନା ମାନେ ଖାଇବେନି, ଉପାସ ରହିବେ। ଉପାସ ରହିଲା ମାନେ ତ ଝଗଡା ହବ ଆଉ ତାପରେ ତ ଅଲଗା ଆଉ।
ଆଜି ଟିକେ ଆଟକୁ ପଳେଇବା, ସଫା ସାର୍ଟ ପିନ୍ଧିବି ତ ପଳେଇବି ଆଉ। ଆରେ ଏ ମୋର ସାର୍ଟଟାକୁ କିଏ ଗୋଟେ ରଙ୍ଗ ମାରି ଦେଇଛି। ଏ ବଢିଆ ଦିଶୁଛି ତ। ଏଇ ସାର୍ଟକୁ ତ ମୁଁ ଆଟକୁ ପିନ୍ଧିକି ପଳେଇଲେ ଏଇ ଆଣ୍ଡିଆ ବାଟିରୁ ଆଉ ଗୋଟେ ମାଇକିନାକୁ ପଟେଇକିରି ନେଇ ଆସିବି ଆଉ। ହେଲା ଆଉ। ମାଇକିନା ମାନେ କେତେ ଭଲ ରଙ୍ଗ କାମ କରିଛନ୍ତି ସାର୍ଟରେ। ଇଏ ଦନ ମାନେ, ଭଗବାନଙ୍କ କୃପାରୁ ଆମେ ସମସ୍ତେ ପୁଣି ଥରେ ଏକାଠି ହେଲେ। ହେଲେ ଦୁଃଖ ଏତିକି, ଏବେ ଆମେ ଚଳିବା କେମିତି?
କିଛି ଗୋଟେ କରିବା ପାଇଁ ପଡିବ।
ଗୋଟେ କାମ କରିବା, ମାଟି ତାଡ଼ିବା। ଆଲୋ, ସିଏ କି ମାଟି ତାଡ଼ିବେ? ମତେ ତ ଭଗେଇକି ନେଇକି ଆସିଲା ବେଳେ ନିଜେ ଚାଲି ପାରୁନଥିଲେ ଯେ ମୁଁ ତାଙ୍କୁ ଟେକିକି ଆଣିଛି। ଏ ଶୁଣିଲ, ଫେରିବାଲା ବିଜନେସ କଲେ ଭଲ ହୁଅନ୍ତାନି?
ଆରେ, ଇଏ କି ଫେରିବାଲା ବିଜନେସ କରିବେ? ଇଏ ତ ନିଜେ ଠିକ ସେ ଚାଲି ପାରୁନାହାନ୍ତି। ଇଏ କି ସାଇକେଲ ନା ମୋଟର ସାଇକେଲ ଚଲେଇବେ ଯେ ବିଜନେସ କରିବେ?
ସିଏ ସବୁ କରିପାରିବେ, ତମେ ମାନେ ଖାଲି ଏମିତି ହଉଛ।
ଓହୋ, ପାଟି ଚୁପ୍ କର ସମସ୍ତେ। ଆରେ, ମୋ ପାଖରେ ଗୋଟେ ବହୁତ ବଢିଆ ଆଇଡିଆଟା ଅଛି।
କଣ କିଲୋ ଦିଦି ଆଇଡିଆଟା?
ଆଲୋ ଦେଖ, ଯାହା ପାଖରେ ଗୋଟାଏ ସୁନ୍ଦରୀ ସ୍ତ୍ରୀ ଅଛି, ସେମାନେ ତ ପୁଣି ବ୍ଲଗ୍ସ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛନ୍ତି। ଆଉ ଆଙ୍କ ପାଖରେ ତ ଦଶ ଦଶଟା ସୁନ୍ଦରୀ ସ୍ତ୍ରୀ ଅଛି, ଆଉ ଆମେ ମାନେ କଣ ବ୍ଲଗ୍ସ କରିକି ପଇସା ଇନକମ କରିପାରିବେନି ନା କଣ କହୁଛ କି?
ହଁ ଦିଦି, ତମେ ବଡ, ତମେ ଯୋଉଟା କହୁଛ ଠିକ କହୁଛ। ହଉ, ଏତେ କଥା ଛାଡ, ନିଅ ଫୋନ ନିଅ, ଭ୍ଲଗ ଷ୍ଟାର୍ଟ କର। ଆଉ ଗୋଟେ କଥା ଶୁଣ, ଆମେ ସମସ୍ତେ ଅଲଗା ଅଲଗା ଜାଗାରେ କାମ କରୁଥିବୁ, ଫୋନ ନେଇକି ଆସିବ, ମୋ ଧନ ଆଜି କଣ କରୁଛି, ମୋ ଧନ ଆଜି କଣ ଖାଇଛି, ଏମିତି ଖାଲି ମିଠା କଥା ତମକୁ କହିବାର ଅଛି।
ଏଇ ମିଠା ମିଠା କଥା କହିକିରି ତ ମୁଇଁ ତମ ମାନଙ୍କୁ ବାନ୍ଧିକିରି ରଖିଛି ଆଉ।
ଶୁଣ ଧନ, ଯେହେତୁ ମୁଁ ସମସ୍ତଙ୍କ ଭିତରେ ବେଶୀ ସୁନ୍ଦରୀ, ତାହେଲେ ବ୍ଲଗଟା ମୋଠୁ ଷ୍ଟାର୍ଟ କର।
ବାଉ, ଏ ଧନ ମୋର କଣ କରୁଛି?
ଧନ, ମୁଁ କାଠ ଭାଙ୍ଗୁଛି।
ଏ ଧନ, ଗୋଟେ କଥା କହିବି?
କଣ?
ଜନ ଯଦି ମୋକେ ପଚାରିବ ମୋର ମାଇଜିଟାକୁ ମୁଇଁ କେତେ ଭଲ ପାଉଛି, ମୁଇଁ କିସ କହିବି ଜାଣିଛ?
କିସ କହିବ?
ଜନକୁ କି ବାଲଟା କହିବି, କିଛି କହିବି ନାହିଁ। ମୋ ଧନ ଆଜି କେତେ ସୁନ୍ଦର ଦେଖାଯାଉଛି। ମୋ ଧନ କୋଉ ସାବୁନ ମାଖୁଛି କି?
ଭୀମ।
ଏ ମୋ ଧନ କୁଆଡେ ଯାଉଛି?
ଲାଟିନ୍ ଯାଉଛି।
ହଉ ଚାଲ ତାହେଲେ ମିଶିକି ଯିବା।
ଲାଟିନରେ ଜାଗା ଧରିବାନି।
ଇଏ ମୋ ଧନ କଣ କରୁଛି?
ଫୁଲ ତୋଳୁଛି।
ମୋ ଧନ ତ ଗୋଟେ ଫୁଲ ଭଳିଆ ହେଇଛି, ସେ କାଇଁ ଫୁଲ ତୋଳୁଛି?
ଯାଅ ମ, ଅତି ଗୋଟେ।
ମୋ ଧନ କଣ କରୁଛି?
ତମ ବିହନକୁ ମୁଁ ଖାଇବାକୁ ଦଉଛି।
ସାଙ୍ଗମାନେ, ଆଜି ପାଇଁ ବ୍ଲଗ ଏତିକି, ମୁଇଁ ରହିଲି। ଆଉ ଭିଡିଓକୁ ମୁଇଁ ଏବେ ଅଗି ଆସିଲା ପରେ ଏଡିଟିଂ କରିବି, ତାପରେ ଗୋଟେ ଚ୍ୟାନେଲ ଖୋଲିଲା ପରେ ପକେଇବି, ତମମାନେ ଦେଖିବ। ରହିଲି, ଯାଉଛି ଅଗି।
ମନ୍ତ୍ରୀ ସାହେବ, ହସୁଛ କଣ ଯେ? ଦେଖୁନ, ସେ ବ୍ଲଗ୍ସ କରୁଛି। ଆଉ ବ୍ଲଗ୍ସ କଲେ ତ ବହେ ପଇସା ଇନକମ କରିବ। ପଇସା ଇନକମ କଲେ ତ ସିଏ ଆଉ ଥରେ ଖୁସିରେ ରହିବ। ସିଏ ଖୁସିରେ ରହିଲେ ମୁଁ ତ ସହିପାରିବି ନାହିଁ।
ସେ ଯୋଉ ମୋବାଇଲରେ ବ୍ଲକ୍ କରୁଛି, ଆମେ ସେ ମୋବାଇଲଟାକୁ ନେଇ ଆସିବା।
ହଁ,
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମନ୍ତ୍ରୀ ସାହେବ, ମୋବାଇଲଟା କେମିତି ଆଣିବା?
ଲୋକ ଅଛନ୍ତି।
ଲୋକ କାଇଁ?
ଏଇ ଏଇ ଆସେ, ଶୁଣୁ, ଗୋଟେ ନୂଆ ପ୍ଲାନ୍ ଅଛି।
ହଁ, ନୂଆ ପ୍ଲାନ୍, ଏଇଟା ତ ମୁଁ ଭାବୁଥିଲି। ଏଥର ଗୋଟିଏ ଗୋଟିଏ ମାତ୍ର ଆପଣ ଜଏନ୍ କରିବେ, ତାପରେ ଆପଣ ଇନକମ୍ କରିବେ, ଆପଣ 14 ପୁରୁଷ ବସିକି ଖାଇବେ, କେବଳ ଗୋଟିଏ।
ଲଜ୍ଜା ଲାଗୁନି?
ସେଟା ଛାଡ଼େ, ଦେଖେ, ସେ ଯୋଉ ଲୋକଟା ବ୍ଲକ୍ସ କରୁନାହିଁ ମୋବାଇଲ ଧରିକି, ତୁ ଯିବୁ ତା ମୋବାଇଲଟା ନେଇକି ପଳେଇ ଆସିବୁ।
ହଁ, ମୁଁ ନେଇ ଆସିବି, କିଛି ଅସୁବିଧା ନାହିଁ, ନେଇ ଆସିବି। କିନ୍ତୁ ଆପଣ ଭୁଲିବେନି, ଲାଷ୍ଟ ଚାନ୍ସ, କେବଳ ଗୋଟିଏ ଆପଣ ଜଏନ୍ କରିବେ, ସାରା ଜୀବନ ବସିକି ଖାଇବେ।
ଯା ଯା ଯା।
Sir, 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 phone, phone.
ମତେ ଦେ, ମତେ ଦେ, ମତେ ଦେ। ହେଇ ଦେଖିଲୁ, ଫୋନଟା ଏବେ ଆମ ପାଖରେ। କେମିତି ବ୍ଲକ୍ କରିବେ କରନ୍ତୁ। ଆରେ, ଗୋଟେ ମିସ୍ କଲ୍ କଣ ଆସିଲା? ଆକୁ ତ ଝିଅ ପିଲା କଲ୍ କରିଥିବେ, ଆଉ କଲ୍ କିଏ କରିବ?
ହଁ, ଉଠା ଉଠା ଉଠା।
ହ୍ୟାଲୋ।
ହ୍ୟାଲୋ।
ଏଇ ମୋବାଇଲରେ ବହୁତ ପର୍ନ ଫିଲ୍ମ ଦେଖା ହଉଛି। ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଆସିବେ ନା ଆମେ ଆପଣଙ୍କୁ ଘରୁ ଉଠେଇବୁ?
ଗାଣ୍ଡିରେ ଗୋଟେ ଥାଏ କିଲା, ସେଇ ବୋଧେ ମୁଁ ଭାବୁଛି।
ଶୁଣୁ, ଏ ଫୋନ ନେଇକି ଯା, କୋଉଠି ଫୋପାଡ଼ି ଦବୁ, ନହେଲେ କୋଉଠି ଭାଙ୍ଗି ଦବୁ, ବୁଝିଲୁ? ନହେଲେ ଆମେ ସମସ୍ତେ ଫସି।
ବାସ୍ ବାସ୍ ବାସ୍, ସେଇ ଫସିବା କଥାରେ ମୁଁ କହୁଛି। ଆଜି ହଉଛି ଗୋଟେ ଜଏନ୍ କରିବାର ଲାଷ୍ଟ ଡେଟ୍। ଆଉ ଆଜିକା ଡେଟ୍ରେ ଆପଣମାନେ ଯଦି ଗୋଟେ ନ ଜଏନ୍ କରୁଛନ୍ତି, ତାହେଲେ ଆପଣମାନେ ଫସିଯିବେ। ସେଥିପାଇଁ ମୁଁ କହୁଛି, ଆଜି ଆପଣ ଗୋଟେ ଜଏନ୍ କରନ୍ତୁ। ଆଜି ଇନକମ୍ କରିବେ ଆପଣ, କିନ୍ତୁ ତାପରେ ତା ଛୁଆ, ତାପରେ ତା ଛୁଆ, ଆଉ ଥରେ ତା ଛୁଆ, ଏଇଭଳିଆ 14 ପୁରୁଷ ବସିକି ଖାଇବେ।
ମାଇକିନା ମାନେ, ତମ ମାନଙ୍କୁ ମିଟିଂ ଡାକିବାର କାରଣ ହେଲା ମୋବାଇଲଟା ତ ଚୋରି ହେଇଗଲା, ଆଉ ଆମେ ମାନେ ବ୍ଲଗ୍ସ କରିପାରିବା ନାହିଁ, ତାହେଲେ ଚଳିବା କେମିତି? ସେଇ ଲାଗି ମୁଇଁ ଭାବୁଛେ ଆମେ ମାନେ ସୁରାଟ ପଳେଇବା ଆଉ ସେଇଠି ଦାଦନ କଟିବା, ନା କିସ କହୁଛ ଲୋ?
ନା ନା, ଘର ଛାଡି କୁଆଡେ ଯିବାନି, ଯାହା କରିବା ଘରେ ରହି କରିବା।
ଆରେ ଘରେ ରହିକି କରିବା ଯେ, ହେଲେ ଘରେ ରହିକି ପୁଣି କରିବା କଣ? ଆମ ପାଖରେ ତ କିଛି ବି ନାହିଁ।
ଓହୋ, ମୋ ପାଖରେ ଗୋଟେ ବହୁତ ବଢିଆ ଆଇଡିଆଟେ ଅଛି।
ତୋ ମୁଣ୍ଡରେ ଖାଲି ଆଇଡିଆ ଭର୍ତ୍ତି ହେଇକି ଅଛି।
ତୁ କାଇଁ ପାଟି କରୁଛୁ? ତୁ ଚୁପଚାପ ହେଇକି ବସୁନୁ। ଆରେ ମୁଁ ମାନୁଛି ଆମ ସ୍ୱାମୀ ଆମ ମାନଙ୍କୁ ନେଇକି ଆସିଥିଲେ, ହେଲେ ତୁ ତାଙ୍କୁ ବୋହିକି ଆଣିଥିଲୁ। ବୋହିକି ଆଣିଲେ କଣ ହବ? ମୁଁ ଯେହେତୁ ଏ ଘରର ବଡ ବୋହୂ, ମୁଁ ଯାହା କହିବି ସେଇଆ ହବ, ବୁଝିପାରିଲୁ?
ବଡ ଦିଦି ଯାହା କହିବେ ସେଇଟା ହବ ଫାଇନାଲ।
ଫାଇନାଲ କି ସେମି ଫାଇନାଲ କି କ୍ୱାର୍ଟର ଫାଇନାଲ, ହେଲେ ଆଗ କଣ କରିବା କୁହ?
ହେ ଚାଲୁନ ସବୁ ମିଶିକି ଗୋଟେ ବିଜନେସ ଷ୍ଟାର୍ଟ କରିବା।
ଆଲୋ କୋଉଟା ମୁଁ ହିଁ ବିଜନେସ ତ କରିବା, କୋଉ ବିଜନେସ କରିବା ସେଇଟା ତ କହ।
ହେ ତମେ ମାନେ ସେମିତି କାଇଁ ହଉଛ? ବଡ ଦିଦି ଅଛନ୍ତି, ବଡ ଦିଦି ଯାହା କହିବେ।
ଆଲୋ ମୁଁ ଜାଣିଛି ମୁଁ ବଡ ବୋଲି ମୋ ଉପରେ ଅଧିକା ପ୍ରେସର ପଡୁଛି। ଆଚ୍ଛା ଶୁଣ, ମୁଁ ଭାବୁଛି ଆମେ ଗୋଟେ ଅଟୋ ବିଜନେସ କରିବା।
ଆଲୋ କି ଅଟୋ କିଲୋ? ପାସେଞ୍ଜର ଅଟୋ ନା ଡାଲା ଅଟୋ?
ଓହୋ, ଡାଲା ଅଟୋ କାଇଁ କରିବା ମ? ଆମେ ପ୍ୟାସେଞ୍ଜର ଅଟୋ କରିବା, ଯୋଉଥିରେ ଲୋକ ଯିବେ ଆଉ ଆମେ ବି ଯିବା, ନା କଣ କହୁଛ କିଲୋ?
ହଁ, ବଢିଆ ବଢିଆ।
ବଢିଆ ନା ଚୋଡିଆ? କହିଲେ ଅଟୋ କରିବା। ଅଟୋ କେତେ ଟଙ୍କା ଜାଣିଛ? 2.5 ଲକ୍ଷ ଟଙ୍କା। ତୋ ପାଖରେ କେତେ ଟଙ୍କା ଅଛି କହିଲୁ, ଅଟୋ କିଣିବାକୁ କହିଦେଲୁ।
ମୋ ପାଖରେ 20 ଟଙ୍କା ଅଛି।
20 ଟଙ୍କା, 20 ଟଙ୍କାରେ ଗୁଲୁଗୁଲା ଗୋଟେ ହବନି, କହିଲେ ଅଟୋ କରିବା।
ଆରେ ଆମ ପାଖରେ ପଇସା ପତ୍ର ନଥିଲେ କଣ ହେଇଗଲା? ଆରେ ଆମ ମାନଙ୍କ ପାଖରେ ଯେତିକି ଗହଣା ଗାଣ୍ଠି ଅଛି ତାକୁ ବିକିଦେଲେ ପରେ ଗୋଟେ ଅଟୋ ହେଇଯିବ, ନା କଣ କହୁଛ?
ଦିଅ ତାହେଲେ ଗହଣା ଗାଣ୍ଠି ଯାହା ଅଛି ସବୁ ଦେଇଦିଅ, ମୁଇଁ କିଛି କହିବି ନାହିଁ। ଇଏ ଦନ, ତମର ପୁରୁଣା ମୋବାଇଲଟା ଦେଲ। ଆଲୁ, ଇଏ ବଣିଆ ବାବୁ, ମୁଇଁ କିସ କହୁଥିଲି କି ଇଏ ମୋର ପାଖରେ 2 ଭରି ଖଣ୍ଡେ ସୁନା ଆଉ କିଛି ରୂପା ଅଛି, କେତେ ଟଙ୍କା ହବ କି?
2.5 ଲକ୍ଷ ହବ।
2.5 ଲକ୍ଷ ଟଙ୍କା? ଇଏ 2.5 ଲକ୍ଷ ଟଙ୍କା। ହଉ ହଉ ଆଜ୍ଞା, ହଉ। ଇଏ 2.5 ଲକ୍ଷ ଟଙ୍କା ହବରି? 2.5 ଲକ୍ଷରେ ତ ଅଟୋ ହେଇଯିବ। ଇଏ ଶୁଣ ସମସ୍ତେ, ଏ ମୁଇଁ ଯାଉଛି ଅଟୋ ନେଇକିରି ଆସିବି, ତୁମେ ସବୁ ବନ୍ଦାପନା କରିବା ପାଇଁ ଧୂପ ଦୀପ ରେଡି କର, ହେଲା? ଇଏ ମାଇକିନା ମାନେ, ଭଗବାନଙ୍କ ଆଶୀର୍ବାଦରୁ ଆଉ ତମ ମାନଙ୍କର ଗହଣା ସବୁ ବିକି ଦବାରୁ ଆମେ ଅଟୋଟାକୁ କିଣି ପାରିଛେ। ଭଲ ସେ ପୂଜା ବେ ପୂଜା।
ଗୋଟେ ଆଗ ଛକକୁ ଯାଇଥାନ୍ତି, ଟିକେ ଛାଡ଼ିଦବ?
ହଁ ଭାଇ, ଅଟୋ ଯିବ, ଅଟୋ ଯିବ।
କେତେ ଟଙ୍କା ନବ?
ଭାଇ 100 ଟଙ୍କା ଦବ ଆଉ।
ଆଚ୍ଛା ଠିକ ଅଛି। ଆଉ
ତମେ ଅଟୋରେ ବସ, ମୁଇଁ ଯାଉଛେ।
ଆଚ୍ଛା ଠିକ ଅଛି।
ଇଏ ମାଇକିନା ମାନେ, ମୁଇଁ କିସ କହୁଥିଲି କି ଆମେ ସିନା ଗହଣା ଫହଣା ସବୁ ବିକି କରି ଅଟୋଟାକୁ ନେଇ ଆସିଲେ, ହେଲେ ଡିଜେଲ ପକେଇବା ପାଇଁ ବି ପଇସା ନାହିଁ। କିସ କରିବା? ମୁଇଁ ଭାବୁଛେ ନହେଲେ ଭଡାଟାକୁ କ୍ୟାନସଲ କରିଦବା, ଆଉ କିସ କରିବା?
ନାଇଁ ନାଇଁ, ପ୍ରଥମ ଭଡାଟା କ୍ୟାନସଲ କରିଦବ କହୁଛ? ସେମିତି ଜମା କରନି, କେମିତି କଣ କରିକି ତାଙ୍କୁ ଛାଡିକି ଆସ।
କିସ କରିବା ତମେ ମାନେ ହିଁ କହୁନ।
ହେଇଟି ଇଏ ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
ଆଇଡିଆ?
ଆଚ୍ଛା ଭାଇ, ମୁଁ ବୁଝିପାରୁନି, ମୁଁ ଅଟୋରେ ଯାଉଛି ନା ରଥରେ ଯାଉଛି? ଖାଲି ତ ହଲୁଛି ଏମିତି।
ଇଏ ତମେ ଭାଇ ବସୁନ, ଆଉ ତମେ ପହଞ୍ଚିଲେ କାଲି ହେଲା। ଭାଇ, ତମେ ପେଲା ଖାଇକିରି ଯାଉଛ ବୋଲି ଲାଜ ଲାଗୁଛି କି?
ଯାହା ହଉ ଭାଇ, ମୋର ଏଇଠି ପହଞ୍ଚିବାର ଥିଲା, ପହଞ୍ଚେଇ ଦେଲ ଭଲରେ ଭଲରେ। ନିଅ ତମ 100 ଟଙ୍କା। ହଉ, ମୁଁ ଆସୁଛି।
ହଉ ଭାଇ ଆସ। ଇଏ ମାଇକିନା ମାନେ ଦେଖବେ 100 ଟଙ୍କା ମିଳିଗଲା। ଇଏ ଗୋଟେ କାମ କର, ତୁମେ ପେଲି ପେଲିକିରି ତକି ଯାଇଥିବ। ତୁମେ ମାନେ ବସି ପଡ, ମୁଇଁ ତ ଡିଜେଲ ଟା ନେଇକିରି ଆସିଲେ ଆମେ ଗାଡି ଗଡିବ ଆଉ।
ଆହା, ଇଏ ଅପୂର୍ବ ପ୍ରେମ।
ଇଏ ମାଇକିନା ମାନେ ପେଲି ପେଲିକିରି ତକି ଯାଇଥିଲ, ଗାଡିରେ ବସିକିରି ଆସିଲ, କେମିତି ଲାଗୁଛି? ଭଲ ଲାଗୁଛି ତ?
ଭାଇ, ତମର ତାହେଲେ ପ୍ରଥମ ପଏଣ୍ଟଟା ସରିଲା ଯାହା ଲାଗୁଛି।
ହଁ।
ଆଉ ତାହେଲେ ଗୋଟେ କାମ କରୁନ, ମତେ ନେଇକି ଗାଁ ମୁଣ୍ଡ ଛକରେ ଟିକେ ଛାଡ଼ିଦିଅ।
100 ଟଙ୍କା ଲାଗିବ।
100 ଟଙ୍କା? ହଁ ହଉ, ମୁଁ ଦେବି।
ହଉ ବସ, ମୁଇଁ ଯାଉଛେ।
ହଉ।
ଆରେ ମାଇକିନା ମାନେ, ମୁଇଁ ତ ତମ ମାନଙ୍କୁ ଅଟୋରେ ବସେଇକିରି ନେଇ ଆସିଲି, ତେଲ ପୁଣି ସରିଗଲା, ଏବେ ପୁଣି କିସ କରିବା?
ହେଇଠି ସେଇ ଆଇଡିଆଟା।
ଆରେ ଭାଇ, ଏଇଟା ତମର ପେଲା ଅଟୋ ନା ଡିଜେଲ ଅଟୋ, ମୁଁ କିଛି ବୁଝିପାରୁନି।
ଭାଇ, କଥା କିସ, ମୋର ଅଟୋଟା ଗଲା ବେଳକୁ ପେଲା ଖାଇକିରି ଯିବ, ଆଉ ଫେରିଲା ବେଳକୁ ଡିଜେଲ ପିଇକିରି ଫେରିବ। ଆଉ ଇଏ ବାଳ, ମୁଇଁ ହ୍ୟାଣ୍ଡେଲଟା ଚାଡ଼ି ଦେଇଛି ବେ।
ଭଗବାନ ଭଗବାନ। ଓହୋ ଓହୋ, ହଉ ଯାହା ଭାଇ ଯାହା ହଉ, ମତେ ଭଲସେ ଭଲସେ ପହଞ୍ଚେଇ ଦେଲ, ଧନ୍ୟବାଦ। ନିଅ ଏଇଠି ତମ ପଇସା।
ଇଏ ଦନ ମାନେ ପଇସା ମିଳିଗଲା, ମୁଇଁ ଡିଜେଲ ଆଣିକିରି ଆସୁଛି।
ମନ୍ତ୍ରୀ ସାହେବ, ଦେଖୁନ, ସିଏ ଅଟୋ ବିଜନେସ କଲାଣି। ସିଏ ଅଟୋ ବିଜନେସ କଲା ମାନେ ବହୁତ ପଇସା କମେଇବ। ପଇସା କମେଇଲା ମାନେ ଆଉ ଥରେ ସିଏ ଖୁସିରେ ରହିବ। ସିଏ ଖୁସିରେ ରହିଲେ ମୁଁ ସହିପାରିବି ନାହିଁ। ମନ୍ତ୍ରୀ ସାହେବ, କିଛି ଗୋଟେ କର।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତା ପାଇଁ ଗୋଟେ ନୂଆ ପ୍ଲାନ୍ ଅଛି।
ବାସ୍, କମ୍ପାନୀ ନୂଆ ପ୍ଲାନ୍ ଅନୁସାରେ ବର୍ତ୍ତମାନ ସେ କହୁଛି ତମେ ଗୋଟିଏ ଜଏନ୍ କରିବ। ଯଦି ଗୋଟିଏ ଜଏନ୍ କରିଦଉଛ, ତାହେଲେ ବର୍ତ୍ତମାନ ତମେ ଇନକମ୍ କରିବ, ତମର 14 ପୁରୁଷ ବସି ଖାଇବେ। ମତେ ଦେଖୁଛ ତ? ଆରେ ମୋ କଥା ଟିକେ କିଛି ଶିଖ, ମୁଁ କେମିତି ଥିଲି ଦେଖୁଛ? ସୁଟ ବୁଟ ପିନ୍ଧିକି ବାଳ ଫାଳ ବଢେଇକି ପୁରା ହିରୋ ମାର୍କା ଜୀବନ ଯାପନ କରୁଛି। କିନ୍ତୁ ଏଇଠି ମୁଁ କହୁଛି, କମ୍ପାନୀ ଏସଓପି ଅନୁସାରେ ତମେ ଏବେ ଗୋଟିଏ ଜଏନ୍ କରିଦିଅ, ତାହେଲେ ତମ 14 ପୁରୁଷ ବସିକି ଖାଇବେ। ବୁଝିପାରିଲ?
ଛାଡ଼ ସେ କଥା, ଆଗ ଡବର କଥାଟା ବୁଝି ସାରେ, ତାପରେ ତୋ କଥାଟା ବୁଝିବି।
ଡବର କଥା କେହି ବୁଝିବା ଦରକାର ନାହିଁ, ମୁଁ ନିଜେ ଯାଉଛି।
ଏ ଶୁଣୁ ଶୁଣୁ, ଏଇ ଦେଖ ପଳେଇଲା, ମୋର ଗୋଟାଏ ଭୋଟ ଲସ୍ ହେଇଯିବ।
ବାସ୍, ମୁଁ ସେ କଥା କହୁଛି, ତମେ ଯଦି ଗୋଟିଏ ଜଏନ୍ କରିବ, ତାହେଲେ ଏବେ ତମେ ଅଛ, ତମେ ଇନକମ୍ କରିଦବ, ତମର ଯୋଉ ପିଲା ଛୁଆ ହେବେ, ତାପରେ ଯୋଉ ପିଲା ଛୁଆ ହବ, ଆଉ ଥରେ ଯୋଉ ପିଲା ଛୁଆ କରିବେ, ଏଇଟା 14 ପୁରୁଷ ତାଙ୍କେ ଖାଇବେ।
ଛାଡ଼ ସେ କଥା, ଚାଲ ଜଲ୍ଦି ଆ।
ମାଇକିନା ମାନେ, ଆମ ବିଜନେସ ଅବଶ୍ୟ ଟିକେ କଷ୍ଟ ପଡୁଛି, ହେଲେ ଭଲ ଚାଲିଛି ନା ନାଇଁ?
ଇଏ ଜୁଆଇଁ ପୁଅ, ତମ ପେଲାପେଲି ବିଜନେସ ଟା ଭଲ ଚାଲିଛି ବୋଧେ? ହଁ, ଚାଲିଥବ।
କିଲୋ, ତୋର ବାପ ମୋକେ କିସ ଇନସଲ୍ଟ କରିକିରି ପଳେଇଲା। ମୁଇଁ ଆଉ ଏଇ ବିଜନେସ କରିବି ନାହିଁ। କାଲି ମୁଇଁ ଏଇ ଅଟୋଟାକୁ ବିକିଦେବି ଆଉ ଆମର ନୂଆ ବିଜନେସ ଷ୍ଟାର୍ଟ କରିବା। କାନ୍ଦୁ ପକଉଛୁ କିସ ବା? ତୋର ସିଙ୍ଗାଣି ଗୁଳୁ ଗୁଳିକି ଗଳି ଯାଉଛି, ଇଁ ଇଁ ହଉଛି।
डिप्रेशन में रहता हूँ हमेशा, अभी मैं डिप्रेशन में हूँ, माँ कसम।
ଆରେ ତମେ କୁଆଡେ ଗଲ? ହେଇଠି ଶୁଭୁଛି। ଆରେ ତମେ ଆ ଭିତରେ କଣ କରୁଛ? ବାହାରକୁ ଆସିଲେ, ବାହାରକୁ ଆସ।
ନାଇଁ, ମୁଇଁ ବାହାରକୁ ଯିବି ନାହିଁ। ତୋର ବୁଆ ମୋକେ କାଇଁ ଇନସଲ୍ଟ କଲା? ତୁମେ ତୁମର ସେଠି ରୁହ, ମୁଇଁ ଏଇଠି ରହିବି।
ଆରେ ଏଇ ବିଜନେସ ଟା ଆମର ବୁଡି ଗଲେ କଣ ହେଲା? ଆରେ ମୋ ପାଖରେ ଗୋଟେ ବହୁତ ବଢିଆ ଆଇଡିଆଟେ ଅଛି, ତମେ ବାହାରକୁ ଆସ।
ଆଇଡିଆ ତ ମା, ମୋ ପାଟି ତ ଅକାଡୁଆ କରୁଛି। ଆଇଡିଆ ଆଇଡିଆ କି ଆଇଡିଆ? ର, ମୁଇଁ ବାହାରକୁ ଗଲେ ତୋକେ ଚାପୁଡା ମାରିବି। ଆଇଡିଆ ଦେଖଉଛି ତୋର କି ଆଇଡିଆ? କି ଆଇଡିଆ ବେ, କି ଆଇଡିଆ? ଗୋଟେ ଦନ୍ଦା ଲଗେଇଛୁ ଆଇଡିଆ ଆଇଡିଆ କରିକି।
ଆରେ ମୋ କଥାଟା ଟିକେ ଶୁଣ ତ। ଆରେ ଏଇ ବିଜନେସ ଟା ନହେଲେ ନାହିଁ, ଆମେ ଗୋଟେ ଭଲ ବିଜନେସ ଟା ଷ୍ଟାର୍ଟ କରିବା ନା କଣ କହୁଛ? ଆମେ ଗୋଟେ ହସ୍ପିଟାଲ ଟେ ଖୋଲିବା।
ହଁ, ହସ୍ପିଟାଲ। ମୁଇଁ ଯାଇ ଭାବୁ ନଥିଲି କି ତୋକେ ଚାପୁଡା ମାରିବି, ମୁଇଁ ତୋତେ ଟେଙ୍ଗାରା ପିଟିବି। କହିଲା ହସ୍ପିଟାଲ ଖୋଲିବା। ହସ୍ପିଟାଲ ଖୋଲିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛୁ?
ହଁ, ଜାଣିଛି। ଆରେ ଆମର ଏଇ ଯୋଉ ଅଟୋଟା ଅଛି, ତାକୁ ପରା ବିକିଦବା।
ହଁ, ସେଇଟା ଠିକ ଯେ, ହେଲେ କଣ ହେଲା, ହସ୍ପିଟାଲ ପାଇଁ କେତେ ଗୁଡେ ନର୍ସ ଦରକାର ଆଉ ଡାକ୍ତର ଦରକାର, ସେଗୁଡା କୋଉଠୁ ଆସିବ ଯେ?
ଆରେ ସେଗୁଡା ଆସିବ, ତମେ ପରା ଡାକ୍ତର ହବ, ଆଉ ତମର ଯେତିକିଟା 10 ଜଣ ସ୍ତ୍ରୀ ଆମେ ଅଛୁ, ଆମେ ମାନେ ସମସ୍ତେ ନର୍ସ ହବୁ।
ତୋକେ ଯୋଉ ଭାବୁଥିଲି ମୁଇଁ ଟେଙ୍ଗାରେ ପିଟିବି, ତୋକେ ମୁଇଁ ଟାଙ୍ଗିଆରେ ଆଣିବି। କହିଲା ମୁଇଁ ଡାକ୍ତର ହେବି, ତମେ ମାନେ ନର୍ସ ହବ। ଲାଜ ଲାଗୁନି ମୁହଁକୁ? ମୁଇଁ କୋଉ ବାଳ ଡକ୍ଟର ପାଠ ପଢିଛି ନା ଡକ୍ଟର କିଛି ଜାଣିଛି ସେଇ ବିଷୟରେ?
ଓହୋ, ତମେ ସବୁ ଜାଣିଛ। ଆରେ ତମର ମନ ଅଛି, ମୋର ଯେତେବେଳେ ଝାଡା ହଉଥିଲା, ତମେ ସେତେବେଳେ କହିଲ ଲେମ୍ବୁକୁ ଲୁଣ ପାଣି ମିଶେଇକି ପିଇଦେଲେ ଭଲ ହେଇଯିବ, ଆଉ ମୁଁ ପିଉ ପିଉ ବି ଭଲ ହେଇଗଲା। ଆଉ ଆମ ସୋନାଲିର ଯେତେବେଳେ ଝାଡା ହଉନଥିଲା, ତମେ ତାକୁ କହିଲ ଗରମ ପାଣିରେ ଲେମ୍ବୁ ପକେଇକି ପିଇବାକୁ, ସେ ପିଇ ପିଉ ତାର ଝାଡା ହେଇଗଲା। ଆଉ ତମେ କୁଆଡେ ଜାଣିନ ଯେ, ତମେ ସବୁ ଜାଣିଛ, ଠିକ ଜାଣିଛ ତମେ। ଆଉ ଶୁଣ, ଯଦି ଆମେ ଏମିତି ସବୁ କରିବା, ଲେମ୍ବୁ ଲୁଣ ପାଣି ଦେଇକି ସମସ୍ତଙ୍କୁ ଦବା, ତାହେଲେ ତ ଆମ ହସ୍ପିଟାଲ ହୁତୁ ହୁତୁ ହେଇକି ଆଗକୁ ବଢିବ।
ଓହୋ, ତୁମେ ତ ବଢିଆ ଆଇଡିଆଟା ଦେଲ। I love you ମୋ ମାଇକିନା।
ମନ୍ତ୍ରୀ ସାହେବ, ଦେଖୁନୁ, ଆମେ ସିନା ଅଟୋଟା ବିକା କରେଇନୁ, ହେଲେ ଦେଖୁନୁ ସିଏ ମେଡିକାଲ ବିଜନେସ କଲାନି। ମେଡିକାଲ ବିଜନେସ କଲା ମାନେ ସିଏ ବହୁତ ପଇସା ଇନକମ କରିବ। ପଇସା ଇନକମ କଲା ମାନେ ସିଏ ଆହୁରି ଖୁସିରେ ରହିବ। ସିଏ ଖୁସିରେ ରହିଲେ ମୁଁ ଶୋଇପାରିବି ନାହିଁ।
ଓହୋ, କାହିଁ ବ୍ୟସ୍ତ ହଉଛୁ? ଦେଖ ମୁଁ କଣ କରୁଛି।
ତମେ କଣ କରିବ ବା? ତମେ କଣ କରିବ? ସେ ଗୋଟେ ପିଲା ଜଏନ୍ କରିବ ନା ମୁଁ କଣ କରିବି? ମୁଁ କରିବି। ଆଗେ ଏଠି ଗୋଟେ ପିଲା ଜଏନ୍ କରି ସାର, ତାପରେ ଯାହା କରିବା କଥା କରିବ।
ଓହୋ, ରଖ ତ ଯାଇନି, ଦେଖ ଆଗକୁ କଣ ହଉଛି।
ଇଏ ଦନ ମାନେ ତମ ମାନଙ୍କ ସହଯୋଗରେ ଡାକ୍ତରଖାନାଟା ବୋଲରେ ବୋଲରେ ଖୋଲିଗଲା। ଆଜିଠୁ କଣ ମ, ଏବେଠୁ ଡବର ମୁଣ୍ଡା ଡାକ୍ତର।
ନାଇଁ ନାଇଁ, ଡକ୍ଟର ଡବର ମୁଣ୍ଡା।
ଇଏ ପେସେଣ୍ଟ ମାନେ ଏବେ ଆସୁଥିବେ, ତମେ ମାନେ ରେଡି ତ? ଇଏ ପେସେଣ୍ଟ ମାନଙ୍କର ତ ମୁଇଁ ପଛରେ ଚେକ୍ କରିବି, ମୁଇଁ ଆଗେ ମୋର ନିଜର ଚେକ୍ କରି ଦେଖେ ମୁଇଁ ବଞ୍ଚିଛେ କି ନାହିଁ। ଆବେ ଦକ ଦକ ହଉଛି, ମୁଇଁ ବଞ୍ଚିଛେ।
ସାର୍, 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 ପେଟଟା କାଟୁଛି।
ପେଟ କାଟୁଛି? ଓ ବାବା, ଏଇଠି ବସିଲ। ଆଚ୍ଛା, ଆଁ କଲ।
ସାର୍, ଏଇଟା ଛାତିରେ ଦବା କଥା ସାର୍, ପାଟିରେ କଣ ପୁରଉଛନ୍ତି?
ଆବେ ତୁଇ ମୋକେ ଡାକ୍ତରକୁ ଶିଖେଇବୁ? ତୁଇ ଏଇଟା କୋଉଠି ଦେବି ଏଇରେ? ମୁଇଁ ଶଳା ଡାକ୍ତର ନା ତୁଇ ବେ? ଆବେ ଏଇଟା ମୋର ନିଜର ଷ୍ଟାଇଲ ଟା ବେ, ଡବର ମୁଣ୍ଡାର ଷ୍ଟାଇଲ। ଆଚ୍ଛା, ଆଁ କର। ତୁଇ କାଲି ରାତିରେ ପକୁଡି ଖାଇଛେ ନା?
ସାର୍, ସାର୍, ଆପଣ ତ ପୁରା ମହାନ ସାର୍, କେମିତି ଜାଣିଲେ?
ଆବେ ମହାନ ପହାନ କିଛି ନାହିଁ ବେ, ତୋର ଦାନ୍ତରେ ପକୁଡି ଗା ଲାଗିଛି। ଶଳା ଠିକ ସେ ବରସ ବି କରିତେ ନାହିଁ ଯେ ଦାନ୍ତରେ ଲାଗିଛି। ଆବେ ତୁଇ ଜାଣି ନାହିଁ କି ଦାନ୍ତର ମଇଳା ରୋଗର ଗର। ଆଚ୍ଛା, ହଉ, ତୋର କିସଟା ହଉଛି କହ।
ପେଟଟା ଖାଲି ସକାଳ ହେଲେ ସାର୍ କାଟୁଛି ସାର୍।
ଇଏ ତୁଇ ମାଲ ପିଉ କି?
ହଁ ସାର୍, 90 ହେଲେ ଚଳିବ, ଟିକେ ହାର୍ଡ ପ୍ୟାକ୍ ତାକରେ ପାଣି ମିଶେଇବେ।
ଆବେ ଏଇଟା ହସ୍ପିଟାଲ ନାଇଁ ଶଳା ଦୀପା ବାହାରବେ। 90 ହେଲେ ହେଇଯିବ, ପୁଣି ହାର୍ଡ ପ୍ୟାକ୍ ବଜେଇବି ଧରିକି ଜାଣିଛୁ। ଆଚ୍ଛା କହିଲୁ, ତୋର ପରିସ୍ରା ହଳଦିଆ ହଳଦିଆ ହଉଛି ନା?
ହଁ ସାର୍, ହଳଦିଆ ପରିସ୍ରା ହେଇ ପୁରା ନାଲିଆ ହେଇଗଲେଣି।
ଆରେ ବାପରେ, ଇଏ ତ ପୁରା ସିରିୟସ କଣ୍ଡିସନ। ତୁଇ ଗୋଟେ କାମ କରିବୁ, ତୁଇ ଗିଲାସେ ଆଣ୍ଡିଆ ମାରିଦେବେ, ଏକାଥରେ ଦଳା ଚର ଚର କିରି ମୁତିବୁ।
ବଢିଆ ହବ, ବଢିଆ ହବ।
ଆରେ ଆମର ପରା କଥା ହେଇଥିଲା ଲେମ୍ବୁ ପାଣିରେ ମେଡିସିନ ତିଆରି ହବ ବୋଲି, ତାକୁ କଣ ହାଣ୍ଡିଆ ପିଇବାକୁ କହୁଛ ଯେ?
ଇଏ ଦନ, ମୋର ପିଲା ବେଳର କଥା ଟିକେ ମନେ ପଡିଗଲା ତ।
ଇଆଡେ ଶୁଣନ୍ତୁ ସାର୍, ମୋର ପ୍ରବଳ ପ୍ରୋବ୍ଲେମ ସାର୍।
ଆରେ ବାବୁ, ଜୀବନ ଅଛି ମାନେ ପ୍ରୋବ୍ଲେମ ଅଛି। ଜୀବନ ଥିବା ଯାକେ ପ୍ରୋବ୍ଲେମ ରହିବ, ମଲେ ଯାଇକି ପ୍ରୋବ୍ଲେମ ସରିବ।
ଆଚ୍ଛା, ଓ କହ, ତୋର କିସ ପ୍ରୋବ୍ଲେମ?
ସାର୍, ସକାଳ ହେଲେ ସାର୍ ମୁଣ୍ଡଟା ବିନ୍ଧୁଛି ସାର୍।
ତୁଇ ରାତିରେ ମଦ ପିଇବା କମ କର, ସକାଳୁ ୟାଙ୍ଗ ଓଭର ଛାଡୁନି, ମୁଣ୍ଡ ବିନ୍ଧୁଛି କହିଲା କନା। ଯାବେ ତା କୁଆଡୁ କୁଆଡୁ ଆଉଛି। ଏଇ 500 ଟଙ୍କାଟା ଦେଇକିରି ଯା, ସେମିତି କିସ ପଳଉଛୁ ବେ? ପଇସା ନାଇଁ ଦବୁ ହେଲେ ଏଇଠି ତୋକେ ପକେଇକିରି ପୁରା ଅପରେସନ କରି କିଡନୀ କାଢି ଆଣିବି। ହଁ, ଦେବେ ପଇସା।
ସବୁ ଡାକ୍ତର ମାନେ ସାର୍ 300 ଟଙ୍କା ନେଉଛନ୍ତି, ସାର୍ ଆପଣ 500 ଟଙ୍କା କଣ ପାଇଁ ନେବେ?
ଆବେ ଶୁଣ, ସେମାନେ ପାଠ ପଢିକିରି ଡାକ୍ତର, ମୁଇଁ ବା ପାଠ ପଢି ନାହିଁ, ଡାକ୍ତର ହବା ପାଇଁ ଚେଷ୍ଟା କରୁଛି। କେତେ ପରିଶ୍ରମ କରୁଛି ତୁଇ ଜାଣିଛେ? ସକାଳୁ ପେସେଣ୍ଟ ମାନେ ଆସିବେ ବୋଲି ମୋକେ ରାତିରେ ନିଦ ନାହିଁ ପୁରା। କିସ କରିବି କିସ କରିବି ଭାବି ଭାବି ଖାଲି ଟେନସନ, ବୁଝିଲୁ? ଯାବେ ପଇସା ଦେ।
ହଉ, ଧର।
ଇଏ ଦନ ମାନେ ଏ ପ୍ରଥମ ପେସେଣ୍ଟ।
କାଟୁଛି ଆଲୋ ବୋପାଲୋ।
ରହ ରହ, ମେଡିକାଲ ତ ହେଇଗଲାଣି ଆଉ ରହ।
ଆଉ ଗୋଟେ ପେସେଣ୍ଟ ଆଇଲା, ଆଉ ଗୋଟେ ପେସେଣ୍ଟ ଆଇଲା। ଆଚ୍ଛା, କିସ ହେଇଛି ଆପଣଙ୍କର?
ଆଜ୍ଞା, ଡେଲିଭରି ହବ ପା।
ପେସେଣ୍ଟ କାଇଁ? ପେସେଣ୍ଟ କୁ ଆଣ।
ପେସେଣ୍ଟ ପା ଏଇଠି।
ଇଏ ମାଉସୀ, ଇଏ ମାଉସୀ, ତମକୁ କେତେ ବୟସ ହବ କି?
ଡାକ୍ତର ବାବୁ, ଜଷ୍ଟ 70 ଛୁଇଁଲା।
70 ବୟସ? ଏ 70 ବୟସରେ ଉଁ ଉଁ। ଆଚ୍ଛା ମାଉସୀ, ଏମିତି କେମିତି ହେଲା ମୋକେ ଟିକେ କହିବେ କି?
କଣ କହିବି ଡାକ୍ତର ବାବୁ, ସେ ମୋର ନାତିଆ ହିସାବ ହବ। ମୁଁ ଭାବିଲି ମତେ ଗେଲ କରୁଛି ବୋଲି, କିନ୍ତୁ ଦେଖିଲା ବେଳକୁ ଭିତରେ ଭିତରେ ଛୁଆ ଛାଡି ଦେଇଛି। ସେ କହିଲା ବେଳକୁ କହୁଛି ଗ୍ୟାସ ହେଇଛି, ବାଡି ପଡିଆ ମତେ ଗ୍ୟାସ ମେଡିସିନ ଗୁଡାକ ଆଣିକି ଦଉଛି।
ଓ ମାଉସୀ, ଶୁଅ ଶୁଅ।
ଓ ଲୋ ବାପା, ଓ ଲୋ ବାପା।
ଶୁଅ। ଇଏ ବାବୁ, ମୁଇଁ ଗୋଟେ ଛୁଆ ଅପରେସନ କରିବା ପାଇଁ 10,000 ଟଙ୍କା ନଉଛି, ଆଗ ଟଙ୍କାଟା ଦିଅ।
10,000?
ହଁ।
ଆଜ୍ଞା, ନିଅନ୍ତୁ।
କାଟୁଛି।
ଇଏ ବାବୁ, ଛୁଆ ନିଅ।
ଏଇ ଛୁଆଟା ତ ପୁରା ମୋ ଭଳିଆ ଦେଖାଯାଉଛି ଆଉ।
ଇ ବାବୁ, କଂଗ୍ରାଚୁଲେସନ, ଆହୁରି ଗୋଟେ ଛୁଆ ଅଛେ। ଆରେ, ଏ ଛୁଆଟା ତ ପୁରା ତୋର ବାପର ଭଳିଆ ହେଇଛି। ବାବୁ, ଆଉ 10,000 ଟଙ୍କା ଦିଅ।
ଆଉ 10,000 କଣ ପାଇଁ?
ତମକୁ ପରା ମୁଇଁ ପ୍ରଥମରୁ କହିଥିଲି ଗୋଟେ ଛୁଆକୁ 10,000 ଟଙ୍କା, ଏବେ ଦୁଇଟା ଛୁଆ ହେଲା, 20,000 ଟଙ୍କା ଦବ ନାହିଁ କି?
ମୁଁ ଆଉ ପଇସା ଦେଇପାରିବିନି।
ତାହେଲେ ଠିକ ଅଛି, ସେ ଛୁଆଟାକୁ ମୋକେ ଦେଲ, ମୁଇଁ ଏଇ ଛୁଆଟାକୁ ପୁଣି ପେଟ ଭିତରେ ପୁରେଇକିରି ସିଲେଇ ମାରିଦେବି, ଯା।
କଣ ହେଲା? ଛୁଆକୁ ତୁ ପୁରେଇକି ଏଇଟା ଧରିଲେ ଛୁଆକୁ। ହଁ, ଦେଖିବା ଦେଖିବା କେମିତି ପୁରେଇଥିବ, ଦେଖିବା କେମିତି ତମ।
ଆରେ ଉଠ ଉଠ, ତମର କିଛି ହେଇନି, ମୁଁ ଜାଣିଛି, ଉଠ, କିଛି ହେଇନି, କିଛି ହେଇନି, ଉଠ।
ଚୁପ୍ ମାଇକିନା। ଡାକ୍ତରଖାନା କର କହିଲ, ମକେ ଡାକ୍ତର ବି କରେଇ ଦେଲ, ତାପରେ ମାଡ ବି ଖୁଆଇ ଦେଲ, କହିଲା କିଛି ହେଇନାହିଁ।
ଆରେ ଶୁଣ, ଏଇଟା ସିନା ବିଜନେସ ଟା ବୁଡିଗଲା, ମୋ ପାଖରେ ଆଉ ଗୋଟେ ଭଲ ଆଇଡିଆ ଅଛି।
ଆଉ ରଖ ତ ଆଇଡିଆ ତ କରେ, ଆଇଡିଆ ଆଇଡିଆ ହେଲା।
ଆରେ ଶୁଣ ତ, ଶୁଣ, ମୁଁ ଭାବୁଛି ଆମେ ଗୋଟେ ବରା ଆଳୁଚପ ଟିଫିନ ଦୋକାନଟେ ଖୋଲିବା।
ଓ, ଏବେ ନିଜ ଔକାତକୁ ଆଇଲେ।
ମନ୍ତ୍ରୀ ସାର୍, ଦେଖୁନ, ସିଏ ଟିଫିନ ଦୋକାନ କରିବି କହୁଛି। ଟିଫିନ ଦୋକାନ କଲେ ତ ବହୁତ ପଇସା ଇନକମ କରିବ। ପଇସା ଇନକମ କଲେ ସିଏ ଆଉ ଥରେ ଖୁସିରେ ରହିବ। ସିଏ ଖୁସିରେ ରହିଲେ ମୁଁ ସହିପାରିବି ନାହିଁ।
ଓହୋ, କାଇଁ ବ୍ୟସ୍ତ ହଉଛୁ? ଦେଖିବା ନେଇ କଣ ଗୋଟେ କରିବା।
ଏ, ତମେ କିଛି କରିବା ଦରକାର ନାହିଁ, ମୁଁ ନିଜେ କରୁଛି।
ହେ, ଆମେ ଯିବୁନି, ଯା।
ଯିବ ନାହିଁ ତ?
ନାଇଁ, ଯିବୁନି।
ଭାବି ନିଅ, ଗୋଟେ ବୁଟ ମାଇନସ।
ରାଗିଗଲେ କି? ହଉ ହଉ, ଚାଲ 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 ଚାଲ।
ଏ ମୋର ମାଇକିନା ମାନେ ବଲରେ ବଲରେ ଜଳଖିଆ ଦୋକାନଟା ଖୋଲିଗଲା ନା କିସ? ମୁଇଁ କିସ କହୁଥିଲି କି, ଆଜି ପ୍ରଥମ ଦିନ, ତେଣୁକରି ଆଜି ଆମେ ଅଳ୍ପ ଚାଣିବା ନା କିସ କହୁଛ? ଏ ମୋକେ ଟିକେ ସାଇଟ ଦଉନ, ମୁଇଁ ପୁରା ଜଳକିଆ ମିସ୍ତ୍ରୀ, ଆଉ ମୋ ପାଇଁ ଚିଆର କଣ୍ଡେ ଆଣ। ଏ ମାଇକିନା ମାନେ ଆଜି ମୁଇଁ ଜଳକିଆ ଚାଣୁଛେ, କାଲିକି ମୁଇଁ ପଇସା ଚାଣିବି।
ଇଏ ଡବରା ଜୁଆଇଁ,
ଇଏ ଶ୍ୱଶୁର ବୁଢା ଜୁଆର ଗେ।
ଟିଫିନ ଦୋକାନ କଲ ବୋଧେ? ବଢିଆ ବଢିଆ ବଢିଆ। ଇଏ ସବୁ ବନେଇଛ କା, ଟେଷ୍ଟ କଲ କି ନାଇଁ?
ଇଏ ବାପା, ଆମେ ଟେଷ୍ଟ କରିନୁ।
ଟେଷ୍ଟ କରିବ ନା ଆଉ, ଭଲ ହେଇଛି ନା ଖରାପ ହେଇଛି କି ଜାଣିବ? ଟେଷ୍ଟ କର।
ଇଏ ଶ୍ୱଶୁର ଠିକ କଥା କହୁଛନ୍ତି। ହଁ, ନିଅ ଟେଷ୍ଟ କର। ଏଇ ଆପଣ ହାତ ବଢାନ୍ତୁ ନାହିଁ, ଆପଣ ଟିକେ ପଛକୁ ପଳାନ୍ତୁ। ମୋର ମାଇକିନା ମାନେ ଆଗ ଖାଇବେ। ଆପଣ ଥିଲେ ନା ମୋର ମାଇକିନା ମାନେ ପୁରା ଖାଇବେ ନାହିଁ, ଲାଜ କରିବେ। ଲାଜ ପୁଳି ଲତାଗା ପରା। ନିଅ ଖାଅ। ଓ ତମେ ପରା ଠିଆ ହେଇଛ, ମୁଇଁ ଦେଇନାହିଁ, ନାଇଲେ ମୋର ମାଇକିନା ମାନଙ୍କର ପେଟ ଟାନିବ। ନିଅ, ତୁମେ ବି ଗୋଟେ ଗୋଟେ ଖାଇଦିଅ। ଆଉ ଶ୍ୱଶୁର ବୁଢା କେମିତି ଲାଗୁଛି ଟିକେ କହିଲନି ଯେ।
ଇଏ ଜୁଆଇଁ ପୁଅ, ଇଟିଲି ଭଲ ହେଇଛି। ଇଟିଲି ଯୋଉ ଭଳିଆ ହେଇଛି, ଭୋକ ଲାଗିଲେ ଇଟିଲି ଖାଇବ, ଝଗଡା ହେଲେ ଡାଇରେକ୍ଟ ମୁଣ୍ଡକୁ ମାରିବ, ମୁଣ୍ଡ ପାଟିଯିବ।
ଆବେ ତୋର ବୁଆ ମକେ ତାରିଫ କଲା ନା ଇନସଲ୍ଟ କଲା ବେ? ତୋର ବୁଆ ହିଁ ସବୁବେଳେ ମକେ ହଇରାଣ କରୁଛି।
ଆଚ୍ଛା, ନୂଆ ଦୋକାନ କଲ ବୋଧେ?
ଆଜ୍ଞା।
ଗାଁରେ ଟିଫିନ ଦୋକାନ ଖୋଲା ହେଲା, ଭଲ ହେଲା। ହଉ, ଗୋଟେ କାମ କର, 4 ପ୍ଲେଟ ପାର୍ସଲ କରିଦିଅ, ବାକି ଗୋଟେ ପ୍ଲେଟ ଦିଅ, ମୁଁ ଖାଇବି, ମତେ ଭାରି ଭୋକ।
ଏ 4 ପ୍ଲେଟ?
ଆରେ ସିଆଡେ କଣ ନେଇଛି, ଜଲ୍ଦି ଦିଅ, ଭୋକ ଲାଗିଲାଣି, ଖାଇବି।
ଦଉଛି ଦଉଛି, ଏ ନିଅନ୍ତୁ ଆଜ୍ଞା।
ଆରେ ବରା ଗୋଟେ ଇଟଲି ଗୋଟେ କଣ ଦଉଛ? ଖାଇବି ନା ଶୁଙ୍ଘିବି?
ଇଏ କଥା କିସ କି ଭାଇ, ଆଜି ଆମେ ନୂଆ କରି ପ୍ରଥମ ଦିନ ଦୋକାନ ଖୋଲିଲୁ ତ, ସେଥିପାଇଁ ଆମେ ଅଳ୍ପ ଚାଣିଥିଲୁ।
ଅଳ୍ପ ମାନେ ଏଇ ଦିଟା ବରା ଗୋଟେ ଇଟଲି ଗୋଟେ?
ନାଇଁ ନାଇଁ, ଆହୁରି ବି ଚାଣିଥିଲୁ ଯେ।
କୁଆଡେ ଗଲା?
ଆମେ ଖାଇଦେଲୁ ଆଉ।
ତମେ ଖାଇଦେଲ ତ କୋଉ ବାଳକୁ ଦୋକାନ କରିଛ ଏଠି? କାଲିଠୁ ଭଲରେ କହୁଛି, ଦୋକାନ ଖୋଲିବୁନି, ନହେଲେ ବାଜେଇକି ଭାଙ୍ଗିଦେବି ପୁରା। ମୋ ନା କାଳୁ ଦାଦା ହେଲା, ମୋ ନାଁରେ 10ଟା କେସ୍ କରୁଛି ଥାନାରେ, ଯାଇକି ପଚାରିକି ବୁଝିଦେବୁ। ଛି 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 ଛି, କାହା ମୁଁ ସକାଳୁ ଚାହିଁଛି, ଛି।
ଇଏ ଦନ ମାନେ ମୁଇଁ ଭାବୁଛେ ଦୋକାନଟାକୁ ଆମେ ବନ୍ଦ କରିଦବା, ନାଇଲେ କାଳୁ ଦାଦା ଆସିକରି ମୋକେ କାସୁ କରିଦବ। ଆଉ ମୋକେ ସିଏ କାସୁ କରିଦେଲେ ମୁଇଁ ତ ଆଣ୍ଠୁ ଗାଡି ନାଇଁ ପାରିବି। ଦୋକାନ ବନ୍ଦ ହିଁ କରିଦବା ନା କିସ କହୁଛ ଲୋ?
ହଁ ହଁ, ସେଇଆ କରିବା।
ମନ୍ତ୍ରୀ ସାହେବ, ଦେଖୁନ, ସିଏ କାଲି ଆଣ୍ଟୁ ଗାଡି ବି କହୁଛି।
ତା ଆଣ୍ଠୁ କାଢିବାଟା ମୁଁ ଛଡଉଛି, କାଲିକି ଗୋଟେ ନୂଆ ପ୍ଲାନ୍ ଅଛି।
ବାସ୍, ସେଇ ପ୍ଲାନ୍ରୁ ମୋର ମନେ ପଇଲା, ତମେ ତ କେହି ଗୋଟେ ପିଲା ଜଏନ୍ କରିପାରିଲନି, ନିଜେ ବି ଜଏନ୍ ହେଇପାରିଲନି। ତାହେଲେ ଗୋଟେ କାମ କରୁନା, ତମ ମାଇକିନା ମାନଙ୍କୁ ଟିକେ ଜଏନ୍ କରେଇ ଦଉନା।
ମନ୍ତ୍ରୀ ସାହେବ, ତମ ଦ୍ୱାରା କିଛି ହବନି। ଦେଖୁନ, ସିଏ ବିଜନେସ ଉପରେ ବିଜନେସ କଲାନି, ସିଏ ତ ଆଉ ଥରେ ଖୁସିରେ ରହିବ। ସିଏ ଖୁସିରେ ରହିଲେ ମୁଁ ସହିପାରିବିନି।
ଓହୋ, ମୋ ପାଖରେ ଆଉ ଗୋଟେ ନୂଆ ପ୍ଲାନ୍ ଅଛି।
ବାସ୍, ପ୍ଲାନ୍, ସେଇ ପ୍ଲାନ୍ କମ୍ପାନୀ କହୁଛି, ଆଗେ ତମେ କମ୍ପାନୀରେ ଜଏନ୍ କର। ଜଏନ୍ କରିସାରିଲା ପରେ କମ୍ପାନୀରେ ପ୍ରଥମ କ୍ଲାସ ଗୋଟେ ଅଛି ସାଇକୋଲୋଜି ଅଫ the guest. ସେଇ ସାଇକୋଲୋଜି ଅଫ the guest କ୍ଲାସରେ କମ୍ପାନୀ ପ୍ରତି ତମର ଥିବା ଯେତେ ସବୁ ଡାଉଟ୍ କ୍ଲିୟର କରାଯିବ। କ୍ଲିୟର କରିସାରିଲା ପରେ ତାପରେ ତମେ ପିଲା ଲଗେଇବା ଆରମ୍ଭ କରିବ। ଏଇ ପ୍ଲାନ୍ଟା ସକ୍ସେସ୍ ହବ।
ଓହୋ, ତମେ ରୁହ, ଏ ପ୍ଲାନ୍ଟା ମୋର 100% ସକ୍ସେସ୍ ହବ।
ମନ୍ତ୍ରୀ ସାହେବ, ପ୍ଲାନ୍ କହି କହି ଟାଇମ ବର୍ବାଦ କରି ସାରିଲନି। ଶୁଣ, ଏଇ ପ୍ଲାନ୍ ଟା ଯଦି ସକ୍ସେସ ନ ହୁଏ ତାହେଲେ ମୋ ବୁଟ ଟା ଭୁଲି ଯାଅ।
ଓହୋ, ମୋ ପ୍ଲାନ୍ଟା ଶୁଣ।
କାହିଁ ଗୋଟେ ଯାଇ ରୋଡ ଘାଟରେ ଶସ୍ତା ହଉଛ?
ସାର୍, ମୋର ଟେଷ୍ଟ କରନ୍ତୁନି, ସେମାନଙ୍କର ଟେଷ୍ଟ କରିବା। Good, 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 good. Okay, follow me.
ଘରେ କିଏ ଅଛନ୍ତି?
ଅଣ୍ଡା ତଳେ ଗୁଡ଼ାଖୁ ଡବା ଝାଡ଼ା ଯିବା।
ଆପଣ କିଏ ଆଜ୍ଞା?
ଆପଣଙ୍କ ଗାଁରେ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ଶିବିର ପଡ଼ିଛି। ମୁଁ ଆସିଛି ଘରେ ଘରେ ବୁଲିକି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବି।
ଆଚ୍ଛା, ତାହେଲେ ଡାକ୍ତର ବାବୁ ନାଇଁ? ହଉ, ତାହେଲେ କରନ୍ତୁ।
ନାଇଁ, ମୋର ଏବେ ମୁଡ୍ ନାହିଁ।
ଆବେ ତୋକେ ମୁଇଁ କହିଲି ଏଇ ଚେକଅପ କରିବା ପାଇଁ, କହିଲା ମୁଡ୍ ନାହିଁ।
ଓକେ, ମୁଁ କଣ କଣ ଭାବି ଦେଇଥିଲି।
ଆହା, କି ଅପୂର୍ବ ପ୍ରେମ!
ଥଣ୍ଡା ଟିକେ ରହୁଛି ବୋଧେ?
ହଁ ସାର୍, ମୋର ଟିକେ ଥଣ୍ଡା ବି ରହୁଛି।
ସିଙ୍ଗାଳି ବୋଧେ ବାହାରୁଛି?
ସିଙ୍ଗାଳି?
ମାନେ ନାକରୁ ବା।
ହଁ ସାର୍, ମୁଁ ସିଙ୍ଗାଳି ବି ବହୁଛି।
ସିଷ୍ଟର ମ୍ୟାଡାମ ବା? Yes sir. ମ୍ୟାଡାମଙ୍କର ସିଙ୍ଗାଳି ବହୁଛି, ଗୋଟେ ନାମକୋଟ ଦେଇଦବ। ଓକେ ସାର୍। ତମର ତ ସବୁ ଓକେ ଅଛି, ଜିମ୍ ଫିମ୍ ଯାଉଛ ବୋଧେ?
ହଁ।
खत्म, bye bye, tata, good bye, गया।
ବଡିଟା ପୁରା ହିଟ୍ ଅଛି, ଜର ଫର ଅଛି ବୋଧେ ତମ ଦେହରେ। ସିଷ୍ଟର, ମ୍ୟାଡାମଙ୍କ ବଡିଟା ଟିକେ ଗରମ ଅଛି, ପାରାସିଟାମଲ ଦେଇଦବ।
ମତେ କିଛି ଜର ଫର ହେଇନି ମ। ଆକ୍ଚୁଆଲି ମୁଁ ଆଗରୁ ଟିକେ ହଟ୍, ଆଉ ଯେହେତୁ ହଟ୍ ଗରମ ତ ରହିବି ନା।
ଇଏ ସରିଗଲା ସମସ୍ତିଙ୍କର?
ହଁ, ସରିଗଲା।
ଇଏ ଡାକ୍ତର ବାବୁ, ମୁଇଁ କିସ କହୁଥିଲି କି ମୋର ଟିକେ ଚେକଅପ କଲେ ମୁଇଁ ବଞ୍ଚିଛେ କି ମରି ଯାଇଛେ ମୁଇଁ ଜାଣିବି।
ହଁ, କର କର। ସେ ପିଲା ତମେ ତ ବଞ୍ଚିଛ, ହେଲେ ବହୁତ ଜଲ୍ଦି ତମେ ମରିଯିବ।
ମୁଇଁ ମରିଯିବି ହେଲେ କାହିଁକି?
ତମକୁ HIV positive AIDS ରୋଗ ହେଇଛି।
ମୁଁ କି ଏଡ୍ସ ହେଇଛି? ହେଲେ ତୁମେ ତ ମୋର ରକ୍ତ ପରୀକ୍ଷା କରିନାହ, ତୁମେ କେମିତି ଜାଣିଲ?
ଆକ୍ଚୁଆଲି ମୁଁ ଏମିତିକା ଡାକ୍ତର, ବ୍ଲଡ ଫ୍ଲଡ ପରୀକ୍ଷା କରେନି, ମୁଁ ଖାଲି ଟଚ୍ କରିକି କହିଦେବି ତମର କୋଉ ରୋଗ ହେଇଛି।
ହଁ ଯେ, ହେଲେ ହେଲା କେମିତି ଯେ?
କେମିତି କଣ? 10 10ଟା ମାଗିନା ରଖିଛ, ଏଡ୍ସ ତମକୁ ହବନି କଣ ଏଡ୍ସ ମତେ ହବ?
ଆଚ୍ଛା, ମୋକେ ଗୋଟେ କଥା କହ, ମୋର 10ଟା ମାଇକିନା ବୋଲି ତୁଇ କେମିତି ଜାଣିଲୁ ବେ?
ଆଉ ଜାଣିଲି କଣ? ଆଉ ତମ ଟେଷ୍ଟ କଲି, ଟେଷ୍ଟ କରିକି ମୁଁ କହିଦେବି କାର କେଇଟା ମାଗିନା।
ହଁ ଯେ, ହେଲେ ମୋକେ ଗୋଟେ କଥା କହ, ଆଗରୁ ତ ରାଜା ମହାରାଜା ମାନେ 100 200 ଲେଖା ମାଇକିନା ରଖୁଥିଲେ, ତାଙ୍କୁ ତ କାହିଁ କିଛି ହଉନଥିଲା, ମୋକେ କେମିତି ଏଡ୍ସ ହେଲା ଯେ? ଇଏ ଦେଖ ନା, ଇଏ କଣ କହୁଛି।
ଏଇ, ତମେ ମୋ ପାଖକୁ ଆସନି, ତମର ଏଡ୍ସ ହେଇଛି।
ଓହୋ, ରୋଗକୁ ଘୃଣା କର, ରୋଗୀ କି ନୁହଁ।
ଦନ, ଏ ଡାକ୍ତର କିସ କହୁଛେ?
ତମେ ମୋଠୁ ଦୂରେଇକି ରୁହ। ଏଇନୁ ଆସିବ, ମତେ ଆଲିଙ୍ଗନ କରିବ, ପୁଣି ଚୁମାଚାଟି କରିବ, ମତେ ପୁଣି ହେଇଯିବ। ଦୂରେଇକି ରୁହ, ଦୂରେଇକି ରୁହ।
ଆଲୋ ମା, ଗୋଟେ ଏଡ୍ସ ରୋଗୀ କି ଆଲିଙ୍ଗନ କଲେ କିମ୍ବା ଚୁମ୍ବନ ଦେଲେ ଏଡ୍ସ ବ୍ୟାପି ନଥାଏ।
ଆମେ ସମସ୍ତେ ଗୋଟେ ଥାଳିରେ ଖାଉଛୁ ବୋଲି ଏଡ୍ସ ହେଇଗଲାନି ତ?
ଗୋଟେ ଏଡ୍ସ ରୋଗୀ ସହିତ ଗୋଟିଏ ଥାଳିରେ ଖାଇଲେ ଏଡ୍ସ ବ୍ୟାପି ନଥାଏ।
ସାର୍, ଗୋଟେ ଚୁଲିରେ ରୋଷେଇ କରିକି ଖାଉଛୁ ବୋଲି ଏଡ୍ସ ହେଇଗଲାନି ତ?
ନାଇଁ, ଗୋଟେ ଚୁଲିରେ ଯଦି ଆପଣ ରୋଷେଇ କରୁଛନ୍ତି ତେବେ ସେଥିରେ ବି ଏଡ୍ସ ବ୍ୟାପି ନଥାଏ।
ସାର୍, ଟିକେ ଆମ ସାଙ୍ଗରେ ଆସନ୍ତୁ। ସାର୍, ଏ ଗୋଟେ ଲାଟିନ୍ ସମସ୍ତେ ବ୍ୟବହାର କରୁଛନ୍ତି, ଏଥିପାଇଁ ଏଡ୍ସ ହେଇନି ତ?
ନାଇଁ, ସମସ୍ତେ ଯଦି ଗୋଟେ ଲାଟ୍ରିନ୍ ବ୍ୟବହାର କରୁଛନ୍ତି ତାହେଲେ ଏଡ୍ସ ହେଇନଥାଏ କି ଏଡ୍ସ ବ୍ୟାପି ନଥାଏ।
ସାର୍, ଏ ଗୋଟିଏ ଆମ୍ବ ଗଛରୁ ଆମେ ସମସ୍ତେ ଆମ୍ବ ଖାଉଥିଲୁ, ଏଥିପାଇଁ ଏଡ୍ସ ହେଇନି ତ?
ନାଇଁ, ଯଦି ଗୋଟିଏ ଆମ୍ବ ଗଛରୁ ତମେ ସମସ୍ତେ ଆମ୍ବ ଖାଉଛ ତାହେଲେ ସେଥିରେ ଏଡ୍ସ ହେଇନଥାଏ କିମ୍ବା ଏଡ୍ସଟା କୁଆଡେ ବ୍ୟାପି ନଥାଏ।
ଖାଇବା ପାଇଁ ଏଇନି, ଲାଟିନରେ ଏଇନି, ଆମ୍ବ ଗଛରେ ଏଇନି, ତାହେଲେ କିସ ପାଇଁ ହେଲା ବେ? ଡାକ୍ତର ମୁଖେ ସତ ସତ କରି କୁହ କିସ ପାଇଁ ହେଲା, ନାଇଲେ ମୋର ଟେଙ୍ଗା କାହିଁ ଗଲା? ମୋର ଟେଙ୍ଗା ମୋର କାହିଁ ଗଲା? ଏଇ ଟେଙ୍ଗାରେ ତୋର ଏଇନା ମୁଣ୍ଡଟା ପଟେଇ ଦେବି ହେଲା।
ପ୍ଲିଜ ପ୍ଲିଜ, ମୋ ମୁଣ୍ଡ ଫୁଟାନ୍ତୁନି ସାର୍।
ନାଇଁ, ତୋର ତ ମୁଇଁ ଅଲଗାଟା ପଟେଇବି। ହଁ କହିଲା ଆଉଚ। ଆବେ ଶଳା ଡାକ୍ତର, କହ, କହିବୁ ନା ଆଜି ତୋକେ ଟେଙ୍ଗାରେ ବାଟେଇବି। କିସ କହ, କିସ ପାଇଁ ହେଲା କହ।
ରୁହ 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 ରୁହ। ଆଚ୍ଛା, ସେ ଚାର୍ଜରଟା କାହାର?
ସେଇଟା ଆମର।
ବାସ୍, ଇଟ୍ is reason. ଆଚ୍ଛା, ତମେ ହେଲ ଚାର୍ଜର ମୁଣ୍ଡି। ଯଦି ଚାର୍ଜର ମୁଣ୍ଡିରେ 10ଟା ମୋବାଇଲ ଗେଞ୍ଜା ହେଲା ତାହେଲେ ଏଡ୍ସ ତମକୁ ହବ ନା ମତେ ହବ?
ଆବେ ଡାକ୍ତର, ମୁଇଁ କଣ ତତେ ଚୁତିଆ ଭଳିଆ ଲାଗୁଛି କି?
ଚୁତିଆ ତ ନୁହଁ, ବୋକା ଚୋଦା ଭଳିଆ ଦେଖାଯାଉଛ।
ଆବେ ଶଳାଟି, ଚାରଜରରେ କୋଉଠୁ ଏଡ୍ସ ହୁଏ ତୁଇ ମୁକେ ପାଠ ପଢଉଛୁ? ମୁଇଁ ମୂର୍ଖ କିବେ? ହଁ, ମୁଇଁ ଜାଣିପାରିବି ନାହିଁ ଚାର୍ଜରରୁ ଏଡ୍ସ ବ୍ୟାପୁଛି? ଶଳା, ମୋକେ ପାଠ ପଢଉଛୁ ତୁଇ। ଆଲୋ ଏ ମାଇକିନା ମାନେ, ତୁମେ ମାନେ ମୋକେ ଭଲ ପାଉଛ ନା ନାଇଁ ବେ? ଆଉ ଭଲ ପାଉଛ ତ ଏଇ ଡାକ୍ତର ମୋକେ ମରେଇବା ପାଇଁ ବସିଲାଣି, ବାଳୁକୁ ମୋ ମୁହଁକୁ ଅନେଇକିରି ବଇଛ, ଶଳାକୁ ବାଡାଅ ବେ।
ଇଲୋ ମାଲୋ, ଏମାନେ ମୋ ଉପର ବାଳ ଉପାଡ଼ି ଦେଲେ, ଆଉ ଟିକେ ରହିଲେ ମୋ ତଳ ବାଳ ଉପାଡ଼ି ଦେବେ। ମୁଁ ଯାଉଛି ଲୋ ମା।
ଆବେ ଶଳା, ବାରେ ବେ ବାରେ। ଶଳା ମୋକେ ଏଇନା ମରେଇ ଦେଇଥିଲା ଏଡ୍ସ ରୋଗ କହିକିରି। ମୁଇଁ ତ ଭାବିଥିଲି ମୁଇଁ ଆଉ ଆଣ୍ଟୁ ଗାଡି ନାଇଁ ପାରିବି। ଶଳା, କବେ ଏ ଚକ୍ରାନ୍ତ କିଏ କରିଛି କବେ? ଆବେ କହିବୁ କିସ? ମୋକେ ସେଠିକିରି ନେଇକି ଯା, ନାଇଁ ତ ଆହୁରି ମାରିକିରି ପୁରା ମରେଇଦେବି। ଚାଲ ବେ ଚାଲ।
ମନ୍ତ୍ରୀ ସାହେବ, ଏପର୍ଯ୍ୟନ୍ତ ସେ ପିଲାଟା ଆଇଲାନି, କଣ କିଛି ହେଲା କିଛି ଜଣା ପଡୁନି।
ଓହୋ, ତୁ କାଇଁ ବ୍ୟସ୍ତ ହଉଛୁ? ଏଥର ପ୍ଲାନ୍ଟା 100% ସକ୍ସେସ୍। ଯାଇ ଯଦି ସିଏ ପ୍ରମାଣ କରିଦେଲା HIV AIDS ରୋଗୀ ବେଲିକି, ତାହେଲେ ତ ସେ ନାଜରେ ମରିଯିବ ଆଉ।
ମରିଯିବ? ତା ମାନେ ତ ମୋ ଝିଅ ଆଉ ଥରେ ମୋ ପାଖକୁ ଫେରି ଆସିବ।
ଖତମ, ବାय ବାय, ଟାଟା।
ହାରିଗଲି ଆଜ୍ଞା, ହାରିଗଲି। ଆପଣମାନେ ଦେଖୁଛନ୍ତି ଆଉ ମୁଁ ବି ଦେଖୁଛି। ହାରିଗଲି ଆଜ୍ଞା, ହାରିଗଲି।
ଆବେ ଆରିଗଲୁ ଆରିଗଲୁ କିସ ହଉଛୁ ବେ? ଏଇ ସବୁ ଚକ୍ରାନ୍ତ କିଏ କରିଛି ତାର ନାଁଟା କହ। ଆରିଗଲି ଆରିଗଲି କହୁଛି, ଏବେ କହ, ନାଇଁ ତ ତୋକେ ଏଇଠି ମାରିକିରି ମରେଇ ଦେବି। କହ ବେ।
ମୁଁ କିଛି ଜାଣିନି ଆଜ୍ଞା, ମୁଁ ଗୋଟେ ନେଟୱାର୍କ ମାର୍କେଟିଂ ପିଲା ଆଜ୍ଞା। ଏଇ ଦୁଇ ମହାନ ବ୍ୟକ୍ତି ମତେ ଆପଣଙ୍କ ନିକଟକୁ ପଠେଇଛନ୍ତି।
ବାପା, ତମେ କାହିଁକି ମୋ ପଛରେ ଲାଗିଛ? ତମେ କଣ ଚାହୁଁନ ମୁଁ ଟିକେ ଖୁସିରେ ରୁହେ ବୋଲି?
ନାଇଁ ରେ ମା, ତୁ ଖୁସିରେ ରହିବା ପାଇଁ ତ ମୁଇଁ ଚାହୁଁଛି, ହେଲେ ଏଇ ଶଳା ଡବର ମୁଣ୍ଡା ଖୁସିରେ ରହିଲେ ମୁଇଁ ସହିପାରକେ ନାହିଁ।
ଏଇ ଶଳା ବୁଢା ମୋକେ କେବେ ବି ଖୁସିରେ ରହିବା ପାଇଁ ସହିପାରୁନି, ସବୁବେଳେ ମୋର ପଛରେ ଲାଗିଛି। ତୋର କଥା ତ ମୁଇଁ ବୁଝୁଛି ର।
ଇଏ ମନ୍ତ୍ରୀ ସାହେବ, ମୁଁ ଗୋଟେ କଥା ବୁଝିପାରୁନି, ଡବର ମୁଣ୍ଡାକୁ ଏତେ ଫସେଇବା ପାଇଁ ଚେଷ୍ଟା କଲେ ବି ସିଏ ପଶୁ ନାହିଁ କାହିଁକି?
ଆବେ ମୁଇଁ ପଶୁ ନାହିଁ କାହିଁ ଜାଣିବାକୁ ଚାହୁଁଛୁ? ମୋର ପଛରେ କିଏ ଅଛି ଜାଣିଛୁ ବେ? ଦେଖ ବେ, ସେପଟେ ଦେଖ।